ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଜଳେଶ୍ୱର କୋର୍ଟର ମୋହରିର ଅଜୟ କୁମାର ଦେଙ୍କୁ ଗଡ଼ାଇ ଗଡ଼ାଇ ହାଣିଲା ଦୁର୍ବୃତ୍ତ, କାରଣ ଅସ୍ପଷ୍ଟ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଥାନା ଅନ୍ତର୍ଗତ କେଶପୁରା ଗ୍ରାମର ସାପ୍ତାହିକ ହାଟକୁ ଅଜୟ ଆଜି ମାର୍କେଟିଂ କରିବା ପାଇଁ ଆସିଥିଲେ। ମାର୍କେଟିଂ କରୁଥିବା ସମୟରେ ହଠାତ୍ ତାଙ୍କ ପଛପଟୁ ଜଣେ ଯୁବକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତେବେ ଜୀବନ ବିକଳରେ ଦୌଡ଼ିଥିଲେ ଅଜୟ। ମାତ୍ର ଅଜୟକୁ ବାରମ୍ବାର ଆକ୍ରମଣ କରିଥିଲେ ଦୁର୍ବୃତ୍ତ ଜଣକ। ସ୍ଥାନୀୟ ଲୋକେ ଅଜୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ତାଙ୍କର କିଏ ଯିବେ ଯାଆନ୍ତୁ।
ସେପଟେ ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକେ କାବୁ କରି ଜଳେଶ୍ୱର ପୋଲିସକୁ ହସ୍ତାନ୍ତର କରିଛନ୍ତି। ଦୁର୍ବୃତ୍ତ ଜଣକ କେଶପୁରା ଗ୍ରାମର ସନ୍ନ୍ୟାସୀ ଜେନା ବୋଲି ଜଣାପଡ଼ିଛି। ଆକ୍ରମଣ ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ପକ୍ଷରୁ ତଦନ୍ତ ଚାଲୁ ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
କଥାଟା ନେଇଯା।